ଆଜି ହେଉଛି ଜାଗର। କେତେ ଆନନ୍ଦ ଉଲ୍ଲାସ ମଧ୍ୟରେ ନିକୃଷ୍ଟ ଉପବାସ ରହି ରାତ୍ରିରେ ମହାଦୀପକୁ ଅପେକ୍ଷା କରି ରହିଥିବା ବେଳେ ଦୈବ ସାଜିଛି ଦାଉ। ଅଗ୍ନିକାଣ୍ଡରେ ଜଳିଗଲା ତିନି ବଖରା ଘର ଆଉ ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବାଘବୁଦା ଗ୍ରାମ ପଞ୍ଚାୟତର ବରଦା ବସବାସ କରୁଥିବା ନାରାୟଣ ମଲ୍ଲିକଙ୍କ ତିନି ବଖରା ଘରଟି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଲୋକମାନେ ଦୌଡ଼ା ଦୌଡ଼ି ହୋଇ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ନିକଟସ୍ଥ ଅଗ୍ନିଶମ ସେବା କେନ୍ଦ୍ରକୁ ଖବର ପଠାଇଥିଲେ। ଖବର ପାଇବା ପରେ ଅଗ୍ନିଶମ ସେବା ଅଧିକାରୀ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ବିଦ୍ୟୁତ ସଂସ୍ପର୍ଶରେ ଆସି ଅଗ୍ନିଶମ ସେବା ଅଧିକାରୀ ଦୁଇ ଜଣ ସାମାନ୍ୟ ଆଘାତପ୍ରାପ୍ତ ହୋଇ ଆହତ ହୋଇଥିଲେ। ଏହି ଅଗ୍ନିକାଣ୍ଡରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବ ବୋଲି ଆଲୋଚନା ହେଉଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଏବଂ ନିମିଷକ ମଧ୍ୟରେ ବ୍ୟାପି ଯାଇଥିଲା, ଯାହାକି ଆସବାବପତ୍ର ସହିତ କୌଣସି ପ୍ରକାର ଜିନିଷ ଉଦ୍ଧାର କରାଯାଇ ପାରିନଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିଲା। ନାରାୟଣ ମଲ୍ଲିକ ଜଣେ ଗରିବ ଦିନମଜୁରିଆ, ବଡ଼ ଦୁଃଖରେ ଦିନ କାଟୁଥିବା ବେଳେ ଦୈବ ତାଙ୍କ ଉପରେ ଦାଉ ସାଜିଛି। ଏପରି ଦୁଃଖଦ ଘଟଣା ଶୁଣି ସ୍ଥାନୀୟ ତହସିଲଦାର ଅଶୋକ କୁମାର ଦେଉରୀ ସେଠାରେ ଡାକ୍ତରଙ୍କ ସହ ପହଞ୍ଚି ଆଶ୍ୱାସନା ଦେବା ସହିତ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ କୁମର ନାୟକ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏପରି ଦୁଃଖଦ ଏବଂ ହୃଦୟସ୍ପର୍ଶୀ ସମୟରେ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ଜ୍ୟୋତ୍ସ୍ନା ଡାଲି ମଲ୍ଲିକ। କରେଣ୍ଟ ଦ୍ୱାରା ନାଗିଛି, ଆମେ ଜାଣିପାରିନୁ ନାହିଁ। ଖାଇବାକୁ ଦଉଥିଲୁ, ମୁଁ ଦେଖିଲା ଛୋଟା ଛୁଆ ସେ ଘରେ ଅଛି, ମା ଗୋଟେ ସାନ ପୁଅ 4 ବର୍ଷ ଛୁଆ ସିଏ ଅଛି। ଦେଖିଲା ବେଳକୁ ନିଆଁ ଲାଗିଗଲା। ହାଉଳି ମାଉଳି ଖାଇକି ଡାକିଲା ବେଳକୁ କିଛି ନାହିଁ ଆମର। କୁର୍ମା ଛୁଆଟି ଖଟିନେ ଖାଇବୁ, ଆମର କିଛି ନାହିଁ। କ'ଣ କରିବୁ? 4 ବଖରା ସବୁ ଜଳି ଯାଇଛି, 4 ବଖରା ଘର। 5 ଲକ୍ଷ ଟଙ୍କା ଜିନିଷ ଥିଲା, କିଛି ବି ନାହିଁ।
କଣ କହିବେ ସରକାରଙ୍କୁ?
ଅଭିଯୋଗ, ସେ ଯାହା କରିବେ ଆମକୁ ଲକ୍ଷରୁ ସେ ରକ୍ଷା କରିବେ, ନହେଲେ କ'ଣ କରିବେ ମୁଁ?
ନାରାୟଣ ମଲ୍ଲିକ।
କଣ କେମିତି ଘର ନିଆଁ ଲାଗିଲା?
କରେଣ୍ଟ।
କେମିତି କଣ ଲାଗିଲା?
କରେଣ୍ଟ। ସେ ଘରେ ଖଟ ଉପରେ ନାତି ଆଉ ମୋ ସ୍ତ୍ରୀ ଶୋଇଥିଲେ, ଫ୍ୟାନ୍ଟି ଚାଲୁଥିଲା। ହଠାତ୍ ସେଇଠୁ ତ ପର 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 ହେଇ ଜଳିଲା।
ଜଳିଲା ପରେ?
ଆଉ ସମ୍ଭାଳି ପାରିଲା, ନୂଆ ଛା ହେଇଥିଲା, ହଠାତ୍ ମାଡ଼ିଗଲା ଘରେ।
କଣ ସବୁ ଜିନିଷ ନଷ୍ଟ?
କିଛି ଆଜ୍ଞା ନାହିଁ, ଗାମୁଛା ଭିତରେ।
କେତେ ବଖରା ଘର?
ସେ 4 ବଖରା।
କେତେ ଟଙ୍କା ଆନୁମାନିକ ଜିନିଷ ନଷ୍ଟ ହେଇଛି?
ଅନୁମାନିକ ତଥାପି 2 ଲକ୍ଷରୁ କମ୍ ହେବନି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ରମେଶ ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।